ଆଶ୍ଚର୍ଯ୍ୟ, ଏ କୋଉଠି ରାଜକୁମାରୀ ହଠାତ୍ ମୋ ରଥର ଗତିପଥ ଏପରି ରୁଦ୍ଧ ହେଲା କାହିଁକି?
ମୋ ଅନୁମାନ ପିତା ବୋଧ ହୁଏ ରୁଦ୍ର ମନ୍ତ୍ର ବସି ଆମ ରଥ କଥା ବୃଥା କରିଛନ୍ତି।
ତାହେଲେ ଉପାୟ?
ନିରୁପାୟ କୁମାର, ସମ୍ରାଟଙ୍କୁ ସାମାନ୍ୟ ଗଣନ୍ତୁ ନାହିଁ। ସେ ବଶୀଭୂତ କରିପାରନ୍ତି।
ଆମର ଦୁର୍ଭାଗ୍ୟ ରାଜକୁମାରୀ, ଆମେ ସନ୍ଧ୍ୟା ପୂର୍ବରୁ ପାତାଳପୁର ଛାଡ଼ି ପାରିଲେ ନାହିଁ। ତେବେ ଆସ, ଏ ରଥ ଉପରେ।
ଆଜି ଏତେ ବଡ ଦୁଃସାହସ କରି ମୋ ପାତାଳପୁରୀରେ ଚୌର୍ଯ୍ୟ ବୃତ୍ତିର ପରିଚୟ ଦେଇଛ। ଏତେ ଶ୍ରଦ୍ଧା ତୁମର।
ପିତା।
ଚୁପ୍! ଏ ଅଜ୍ଞାତ କୁଳହୀନ ଯୁବକ କିଏ?
ମୁଁ ଅତ୍ୟନ୍ତ କୁଳହୀନ ନୁହେଁ ସମ୍ରାଟ, ବିଶାଳ କୁଳ ସମ୍ଭବ ଆର୍ଯ୍ୟପୁତ୍ର।
ମୃତ୍ୟୁ ତତେ ଆହ୍ୱାନ।
ମୃତ୍ୟୁ ତତେ ଆହ୍ୱାନ କରୁଛି।
ଜାଣୁ ପାତାଳ
ପାତାଳପୁରର ଦାନବ ସମ୍ରାଟ ମହାଶକ୍ତିଶାଳୀ, ତାଙ୍କ ଆଖିରେ ଧୂଳି ଦେଇ ପ୍ରଭା କନ୍ୟା ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ନିର୍ଲଜତାର ପରିଚୟ ଦେବାକୁ କୁଣ୍ଠାବୋଧ କର ନାହିଁ।
ରାଜକୁମାରୀଙ୍କର ସୌନ୍ଦର୍ଯ୍ୟ ମୋତେ ଆକୃଷ୍ଟ କରିନାହିଁ ସେନାପତି, ମାତ୍ର ସମ୍ରାଟଙ୍କ ନିକଟକୁ ଆଣିଥିବା ନିମନ୍ତ୍ରଣକୁ ଉପେକ୍ଷା କରି ମୁଁ କ୍ଷୀରାବରେ ଭୁଲ କରି ବସିଛି। ସେଥିପାଇଁ ସମ୍ରାଟଙ୍କ ନିକଟରେ କ୍ଷମା ମାଗୁଛି।
କିଏ ତୁମେ ଯୁବକ?
ପିତା।
ପିତା, କୁମାର ହେଉଛନ୍ତି କୃଷ୍ଣଚନ୍ଦ୍ରଙ୍କର ସ୍ନେହର ଦୁଲାଳ ସାଙ୍ଗ।
କୁମାର।
ତାଙ୍କ ନିମନ୍ତେ ଆପଣଙ୍କ ପାଖକୁ ଶୁଭ ସନ୍ଧ୍ୟା ନେଇକି ଆସିଥିଲେ।
ଦ୍ୱାରକା ସମ୍ରାଟ କୃଷ୍ଣଚନ୍ଦ୍ର। ଆଗାମୀ ଲମ୍ପଟ ପ୍ରଳୟରେ ଅବସର 16,000 ବ୍ରଜବାଳୀଙ୍କୁ ଲଗ୍ନ କରି ଯେ ତାଙ୍କର ଯୌବନରେ ଉନ୍ମତ୍ତ ଥିଲା, ତାର ପୁତ୍ର ନିର୍ଲଜ ବ୍ୟତୀତ କଣ ହୋଇପାରେ?
ସମ୍ରାଟ!
ଜାଣିନଥିଲି ପ୍ରଭା, ତୁ ଏତେଟା ତଳକୁ ଖସିଯିବୁ ବୋଲି। ମୁଁ ଏହାର କଠୋର ବିଚାର କରିବି। ମୁଁ ଏ ଯୁବକକୁ ମୃତ୍ୟୁଦଣ୍ଡ ଦେବି। କୃଷ୍ଣ ଆସି ତା ନିଜ ଆଖିରେ ଦେଖିଯାଉ ବିଷ ମଞ୍ଜିରୁ କିପରି ବିଷ ଫଳର ଉତ୍ପତ୍ତି ହେଉଛି।
ଏଥିରେ କୁମାରଙ୍କର କିଛି ଦୋଷ ନାହିଁ ପିତା, ମୁଁ ମୋ ନିଜ ଇଚ୍ଛାରେ।
ନିଜ ଇଚ୍ଛାରେ?
ମିଥ୍ୟା କଥା ସମ୍ରାଟ।
ମିଥ୍ୟା କଥା ସମ୍ରାଟ।
ମୁଁ ନିଜ ଆଖିରେ
ଏହା ସମ୍ପୂର୍ଣ୍ଣ ମିଥ୍ୟା।
ମୁଁ ନିଜ
ମୁଁ ନିଜ ଆଖିରେ ଦେଖିଛି।
ତୁମେ ଲାମ୍ପଟ୍ୟ ଲାଳସାରେ
ଏ ଯୁବକର ଲାମ୍ପଟ୍ୟ ଲାଳସାରେ ନିଜକୁ ହଜାଇ ଦେଇ ତାଙ୍କରି କୋଳକୁ ଚଳି ପଡ଼ିଥିଲେ।
ନିଜକୁ ହଜାଇ ଦେଇ ତାର ବିଚାର କରନ୍ତୁ ସମ୍ରାଟ।
ଏହାର ବିଚାର କରନ୍ତୁ ସମ୍ରାଟ, କଠୋର ବିଚାର କରନ୍ତୁ।
ମୁଁ ଜାଣିନଥିଲି ପ୍ରଭା, ତୁ ଏତେଟା ତଳକୁ ଖସିଯିବୁ ବୋଲି। ନା, ମୁଁ ଏହାର କଠୋର ବିଚାର କରିବି। ଜନ୍ମ ବେଳେ ଯାହା ସମ୍ଭବ ହୋଇନାହିଁ, ଆଜି ତା ସମ୍ଭବ ହେବ।
ନା ପିତା। ମୁଁ ଆପଣଙ୍କର ପାଦ ଛୁଇଁ ଶପଥ କରୁଛି ପିତା, ମୁଁ କେବେ ହେଲେ ଚରିତ୍ରହୀନା ନୁହେଁ ପିତା, ମୁଁ କେବେ ହେଲେ ଚରିତ୍ରହୀନା ନୁହେଁ।
ଚୁପ୍ କର।
ଚୁପ୍ କର କଳଙ୍କିଣୀ। ଅନ୍ୟାୟ ବୋଲି ମୁଁ ତୋତେ କେବେ ହେଲେ କ୍ଷମା ଦେବି ନାହିଁ। ଏ ବର୍ବ ସହିତ ତୋତେ ମଧ୍ୟ ଦଣ୍ଡ ମିଳିବ। ଜନ୍ମ ବେଳେ ଯାହା ସମ୍ଭବ ହୋଇନାହିଁ, ଆଜି ତାହା ସମ୍ଭବ ହେବ।
ସମ୍ରାଟ।
ସମ୍ରାଟ।
ଏଥିରେ ରାଜକୁମାରୀଙ୍କର
ଏଥିରେ ରାଜକୁମାରୀଙ୍କର କୌଣସି ଦୋଷ ନାହିଁ। ଏ ଲମ୍ପଟ ଯୁବକର ଚାଟୁବାକ୍ୟରେ ହୁଏତ ରାଜକୁମାରୀ ଭୁଲି ଯାଇଥିବେ।
ଦୋଷ ତାହେଲେ ତୁମର ରୁଦ୍ରବାଣ। ମୋର ଅନୁପସ୍ଥିତିରେ ପାତାଳପୁରୀର ସମସ୍ତ ଦାୟିତ୍ୱ ମୁଁ ତୁମ ଉପରେ ନ୍ୟସ୍ତ କରିଥିଲି ନା? ଅଥଚ ଜଣେ ଅପରିଣାମୀ ଦର୍ଶୀ ଯୁବକ ଲାମ୍ପଟ୍ୟତାର ଏତେ ବଡ଼ ସୀମା ଲଙ୍ଘନ କରି ଚାଲିଗଲା, ତୁମେ ବାଧା ଦେଇପାରିଲ ନାହିଁ। ମୁଁ ତୁମକୁ ପ୍ରଥମେ ଦଣ୍ଡ ଦେବି ରୁଦ୍ରବାଣ।
ସମ୍ରାଟ,
ଦେବୀ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିବା ମୋର ଯଦି ନିଷେଧାଜ୍ଞା, ତଥାପି ହୀନ ଆଚରଣ ଦେଖି ଏ ଲମ୍ପଟ ଯୁବକକୁ ବନ୍ଦୀ କଲ ନାହିଁ କାହିଁକି?
ସେନାପତି ସେଥିପାଇଁ ଚେଷ୍ଟା କରିଥିଲେ ପିତା, ହେଲେ ଯୁଦ୍ଧ ଶକ୍ତିରେ ହାରି ଯାଇଥିଲେ।
ଶକ୍ତି ପରୀକ୍ଷାରେ ସରିଯାଇଛି। ରୁଦ୍ରବାଣ, ତ ମତେ ଏ କଥା କହିନ।
ସମ୍ରାଟଙ୍କର ଅସ୍ତ୍ର ଝଙ୍କାର।
ଆପଣଙ୍କ ଅସ୍ତ୍ର ଝଙ୍କାରରେ ଯେ ମୃତ୍ୟୁବରଣ କରିବ,
ତା ସହିତ
ତା ସହିତ ଅସ୍ତ୍ର ପ୍ରତିଯୋଗିତା କରିବା ପାଇଁ ମୁଁ ତୁଚ୍ଛ ଜ୍ଞାନ ମନେ କଲି।
ସେ ଯୁଦ୍ଧ ନ କରି
ମୁଁ ଯୁଦ୍ଧ ନ କରି ଆପଣ ଗୌରବକୁ ରକ୍ଷା କରିଛି।
ଅମୃତ ଦେଇ ମୁଁ ପ୍ରାଣ ଭୁଜଙ୍ଗୀ ପୋଷିଥିଲି, କିନ୍ତୁ ଜାଣିନଥିଲେ ସେ ଦିନେ ବିଷ ଉଦ୍ଗାର କରିବ ବୋଲି। ବର୍ତ୍ତମାନ ମୋରି ସମ୍ମୁଖରେ ଲମ୍ପଟ ଯୁବକକୁ ହତ୍ୟା କର।
ମରଣକୁ ମୁଁ ଭୟ କରେ ନା ସମ୍ରାଟ। ଦ୍ୱାରକାର ପ୍ରତିଟି ରକ୍ତ କଣିକାର ବୀରତ୍ୱର ଫଳକୁ ମୁଁ ହଉଛି।
ଆସ ସେନାପତି।
ଆସନ୍ତୁ ସେନାପତି, ଦେଖି ଆମର ଶକ୍ତି ପରୀକ୍ଷା ହେଇଯାଉ। ଦେଖନ୍ତୁ ସମ୍ରାଟ।
ସମ୍ରାଟ, ସମ୍ରାଟ, ଅଦ୍ଭୁତ ଏ ଯୁବକ।
ହତ୍ୟା କର ନିର୍ବୋଧ ଯୁବକ।
ଅଦ୍ଭୁତ ଏ ଯୁବକ। ସମ୍ରାଟ, ସମ୍ରାଟ। ସମ୍ରାଟ,
ସମ୍ରାଟ,
ଏ ଅଦ୍ଭୁତ ଯୁବକ।
ଅଦ୍ଭୁତ ଏ ଯୁବକ, ବିଚକ୍ଷଣ ଏହାର ରଣକୌଶଳ।
ସମ୍ରାଟ, ଶମ୍ଭ।
ସମ୍ରାଟ,
ଯଦି ପ୍ରଭା କନ୍ୟାକୁ
ଯଦି ପ୍ରଭା କନ୍ୟାକୁ ରଥରେ ବସାଇ ନେବା ମୋର ଜ୍ଞାନଗତ ଅପରାଧ ହୋଇଥାଏ, ତେବେ ଆପଣଙ୍କ ନିକଟରେ ମୁଁ କ୍ଷମା ଭିକ୍ଷା ମାଗୁଛି।
ତାହେଲେ ଆପଣ ମତେ
ପ୍ରଭା କନ୍ୟାକୁ ମୋ ସହିତ ଯିବା ପାଇଁ ଆପଣ ଅନୁମତି ଦିଅନ୍ତୁ। ତା ନହେଲେ ପାତାଳପୁରୀ ଦ୍ୱାରକା ମଧ୍ୟରେ ହେବ ତୁମର ସଂଗ୍ରାମ। ହଁ, ସେତେବେଳକୁ ହରି ବଳରାମଙ୍କ ସହ ଯାଦବ ବାହିନୀ ଶକ୍ତି ନିକଟରେ ଆପଣ କେବେ ରକ୍ଷା ପାଇପାରିବେ ନାହିଁ।
ସଦାଏ ଏଦେ ଦୈତ୍ୟ ସମ୍ରାଟ ବଳବାନକୁ ପୁଣି ଦ୍ୱାରକାର ଯୁଦ୍ଧ କର। ନା ନା, ମୁଁ ତୋତେ ଏଇଠାରେ ହତ୍ୟା କରିବି। ରୁଦ୍ରବାହନ, ଏ ନିର୍ବୋଧ ଯୁବକକୁ ବନ୍ଦୀ କର। ନେଇଯାଅ, ପାଷାଣ ଅନ୍ଧକାର କାରାଗାର ଗୃହ ମଧ୍ୟରେ ଆବଦ୍ଧ କରିବ। ମୁଁ ଏହାକୁ ମା ପାତାଳ ଚଣ୍ଡୀଙ୍କ ନିକଟରେ ବଳିଦେବି।
ଆସ ବର୍ବର, ଆସ।
ଆସ ବର୍ବର ଯୁବକ, ମୃତ୍ୟୁ ତୋତେ ଆହ୍ୱାନ କରୁଛି। ନିର୍ଲଜତାର ପରିଚୟ ଦେଇ ବୀରତ୍ୱର ଯେଉଁ ଆସ୍ଫାଳନ ଦେଖାଉଥିଲ, ଶୂନ୍ୟ ଶୂନ୍ୟରେ ମିଳାଇ ଯାଇଛି।
ପ୍ରଭା, ତୁ ଆଜି ମୋ ବିଶ୍ୱାସରେ ବିଷ ଦେଇଛୁ। ତୋତେ ମଧ୍ୟ କଠୋର ଶାସ୍ତି ଗ୍ରହଣ କରିବାକୁ ପଡ଼ିବ। ଏ ଲମ୍ପଟ ଯୁବକର ବଳିଦାନ ପରେ ତୋର ବିଚାର।
ପିତା, ପିତା, ପିତା। ଦୁର୍ଗତି ନାଶିନୀ, ନିର୍ଦ୍ଦୋଷରେ ଆଜି ଗୋଟିଏ ପ୍ରାଣୀ ଦୀପ ଲିଭିବାକୁ।
ଏମିତି ହଉଛି କହିଲୁ?
ଗୋରୁ ଗୁଡାକ ଏଇଠି ଚରୁଛନ୍ତି, ମୁଁ ଦୁଗ୍ଧବାଳ ନେଇ ଗୋଠରେ ରଖିବାକୁ ଯାଇଥିଲି।
ଆରେ, ଗୋଠରେ ରଖିବାକୁ ଯାଇଥିଲୁ ତ, ଦେଖିଲୁ ଦେଖିଲୁ, ସେ ଓହ୍ଲେଇ କୁଞ୍ଜଗଳି ଗାଈଟା ମୁହଁ ଟେକି ଧାଉଁଛି କାହିଁକି?
ତାକୁ ଯେତେ ଅଟକାଇଲେ ସେ କଣ ମୋଟେ ଅଟକୁଛି? ସେମିତି ତ ଚାଲିଥିବ।
ଆରେ ଏ ବାହୁଡ଼ା, କେମିତି ଅଟକିବ କହିଲୁ? ଆଜି ଯଦି କାହ୍ନୁଆ ଥାନ୍ତା, ସେ କଦମ୍ବ ଡାଳରେ ବସି ବଇଁଶୀ ବଜେଇ ଦିଅନ୍ତା, ଗାଈ ପଲ ଗୁଡାକ ଚାରିଆଡକୁ ସନ୍ଧ୍ୟା ଟେକି ଧାଇଁଥାନ୍ତେ। ଦେଖିଲୁ, ସେ ଓହ୍ଲେଇ କୁଞ୍ଜଗଳି ଗାଈଟା ପଲରେ ଅଛି।
ସେମିତି ମୁହଁ ଟେକି ଚାଲିଥିବ ଆଉ ତାକୁ ଯେତେ ଅଟକେଇଲେ ସେ ଜମା ଅଟକିବନି। ହଁ।
କାହିଁକି ସେ କଥା ମନେ ପକେଇଲୁ ରେ ମଦ ଭାଇ? ସେ ବଇଁଶୀ ଆଉ ବାଜିବନି।
ଆରେ ଏ ସୁବଳା, ଆଜକୁ 30 ବରଷ ବିତିଗଲାଣି, ସବୁ ଯେମିତି କାଲି ପରି ଲାଗୁଛି ରେ। ଏଇଠି ତମାଳ ତଳେ ଦୋଳି ଖେଳୁଥିଲା ସେ, କେତେ ଲୁଚକାଳି, ଡାଳ ବାଙ୍କୁଡି, ଡୁଡୁ ଖେଳ। ତାରି ଗୁଣ ବାହୁନି ବାହୁନି ଆଜି ଗଛରୁ ପତ୍ର ଝଡି ପଡୁଛନ୍ତି ରେ। ଦେଖିଲୁ ଦେଖିଲୁ, ଏ ତମାଳ ବଣଟା କେମିତି ମଶାଣି ପରି ଲାଗୁଛି।
ଏଇଟା କିଛି ନୂଆ କଥା ନୁହେଁ ମଦ ଭାଇ। ଆମେ ଏମିତି 30 ବର୍ଷ ହେଲା ବଣକୁ ଆସୁଛେ, ଗୋରୁ ଚରାଉଛେ, ସେଦିନ କଥା କଣ ଅଛି? ସବୁ ଯାଇଛି ରେ ମଦ ଭାଇ, ସବୁ ଯାଇଛି।
ମଉସା, ଏ ମଉସା!
କାହିଁ ଗୋଟେ ସେମିତି ହଉଛୁ କହିଲୁ?
କଣ ଇଆଡୁ ସିଆଡୁ ଗୁଡାଏ ଗପି ଯାଉଛ? ଏଇ ପରା ଆଜି ସଜ ହେଲାଣି, ଦିନ ବଳି ପାହାଡ ତଳକୁ ଗଲେଣି। ଆଉ ଟିକିଏ ଗଲେ ସଜ ହେବ। ବେଳସୁ ଗଲେ ଗୋରୁ ଗୋଠରେ ଦୁଧ ଟେକି ଗୁଡାକ ବନ୍ଦାପନା ହେବ, ଆଉ ଗୋରୁ ଶିଙ୍ଗରେ ଘାଉ ବୋଳା ହେବ।
ଆଜି ଦଶମୀ। ସୁବଳା, ଏ ସୁବଳା!
କଣ ହେଲା?
ଆରେ, ଆଉ 4 ଦିନ ଗଲେ ଦୋଳ ପୁନେଇ ରେ।
ଏ, ଆଉ 4 ଦିନ ଗଲେ ଦୋଳ ପୁନେଇ?
ହଁ ରେ।
ଆରେ, ଡାଳି ବୁଡିବ, ନଉଡ଼ି ଖେଳ ହବ। ଏ ବାବୁଡ଼ା!
ହଁ।
ତମର ସେ ନଉଡ଼ି ଗୀତ ସବୁ ମନେ ଅଛି ତ?
କେମିତି ମନେ ରହିବ କହିଲ? ଆସି ବରଷକର କଥା ହେଲାଣି।
ହଉ ହଉ, ହେଲା, ମଡ଼ାଣ କରିଦେଲେ ମନେ ରହିଯିବନି?
ହଁ।
ଡାକ ଡାକ, ସମସ୍ତଙ୍କୁ ଡାକ।
ଆରେ ଏ ତାପସ ମାନସ, ଆରେ ସେ ବାଡି ଗୁଡାକ ଆଣି ଆସ ରେ।
ଆରେ ବାହୁଡ଼ା, ସମସ୍ତେ ଆସିଲେ ତ?
ହଁ, ସମସ୍ତେ ଆସିଗଲେ।
ହଉ, ତାହେଲେ ମୋ ସାଙ୍ଗେ ଧର ବାଡି।
ଧର।
ଆସ।
ହଁ, ହେଲା ଯେ, ଟିକେ ଟିକେ ଭୁଲ ରହିଯାଉଛି। କାଲି ଆସି ମରାମତ କରିଦେଲେ। ହଁ, ଚାଲ ଚାଲ, ସମସ୍ତେ ଚାଲ। ଗାଈ ପଲ ଗୁଡାକ କୁଆଡେ ଗଲେ ଦେଖିବା। ଚାଲ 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 ଚାଲ।
ଝିଅ କଣ ହେଇଗଲେ?
ହଁ, ଚାଲ ଚାଲ।